ବର୍ତ୍ତମାନର ବଡ଼ ଖବର ସ୍କୁଲ କଲେଜକୁ ନେଇ। ଜାନୁଆରୀ ନୂଆ ଗାଇଡଲାଇନକୁ ନେଇ କ'ଣ ବଦଳିଲା ନିୟମ? କାଲିଠୁ ସ୍କୁଲ କଲେଜ ବନ୍ଦ, ଯାହାକି ଜାନୁଆରୀ 7 ତାରିଖଠାରୁ ସ୍କୁଲ କଲେଜ ବନ୍ଦକୁ ନେଇ ସରକାରଙ୍କ ଘୋଷଣା, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ କେତେ ତାରିଖରୁ କେତେ ତାରିଖ ସ୍କୁଲ କଲେଜ ବନ୍ଦ ରହିବ ଏବଂ କେଉଁମାନଙ୍କର ସ୍କୁଲ କଲେଜ ବନ୍ଦ ରହିବ, ସ୍କୁଲ କେବେ ଖୋଲିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ କ'ଣ ରହିଛି ଖୋଲା ଏବଂ କ'ଣ ରହିଛି ବନ୍ଦ, କ'ଣ ବଦଳିଛି ନୂଆ ନିୟମ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ କରିବା ସହ ରାଜ୍ୟର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କେବଳ ଅନଲାଇନ୍ ଯୋଗେ ପିଲାମାନେ ପାଠ ପଢ଼ିପାରିବେ। ତେବେ ଏଇଠି ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ଆମର ଆଇଟିଆଇ କଲେଜ ବନ୍ଦ ହେବ କି? ଆମର ଡିପ୍ଲୋମା କଲେଜ ବନ୍ଦ ହେବ କି? ଆମର ସାଇନ୍ସ କଲେଜ ବନ୍ଦ ହେବ କି? ଆମର +3 କଲେଜ ବନ୍ଦ ହେବ କି? ତ ଦେଖନ୍ତୁ, ଏଠି ସରକାରଙ୍କ ସ୍ପଷ୍ଟ ସୂଚନା, ଯାହାକି ଯୁକ୍ତ 2, ଆପଣଙ୍କର ଯୁକ୍ତ 2 ଫାଇନାଲ ଇୟର, ଯାହାକି ସେକେଣ୍ଡ ଇୟର ଯଦି ଆପଣମାନେ ପଢୁଛନ୍ତି, ତେବେ ତା ତଳକୁ ଯେତେ କ୍ଲାସ୍ ରହିଲା, ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ଆପଣଙ୍କର ମାଟ୍ରିକ ପରୀକ୍ଷା ଚାଲିଛି, ତେବେ ସେ ମାଟ୍ରିକ ପରୀକ୍ଷା 8 ତାରିଖ ଯାଏଁ ଚାଲୁ ରହିବ ଏବଂ ତାପରେ ସେମାନଙ୍କର କ୍ଲାସ୍ ମଧ୍ୟ ବନ୍ଦ ହୋଇଯିବ। କେବଳ ଆପଣଙ୍କର ଅନଲାଇନରେ ପାଠପଢ଼ା ହେବ। ତେବେ ମାଟ୍ରିକ ସମେଟିଭ ପରୀକ୍ଷାକୁ ଚାଲୁ ରଖାଯିବ। ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ଛୋଟ ଛୋଟ ବ୍ୟାଚ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏସ୍ଆର୍ସି ଆହୁରି ମଧ୍ୟ କହିଛନ୍ତି ଯେ ହାଟ ବଜାରରେ ଜମୁଥିବା ଭିଡ଼କୁ ହ୍ରାସ କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନକୁ ଦାୟିତ୍ୱ ଦିଆଯିବ। ଯଦି କୌଣସି ମଲ୍ରେ ଭିଡ଼ ହେବ, ତାହେଲେ ଏଥିପାଇଁ ଦୋକାନୀ ମାଲିକ ଦାୟୀ ହେବେ ଆଉ ଏହାପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୋକାନକୁ 7 ଦିନ ଯାଏଁ ବନ୍ଦ ରଖାଯିବ ବୋଲି ଏସ୍ଆର୍ସି କହିଛନ୍ତି। ସେହିପରି ରାଜନୈତିକ ଓ ଶୈକ୍ଷିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ଦିଆଯାଇଛି। ଇନଡୋର ହଲ୍ରେ କୌଣସି କାର୍ଯ୍ୟକ୍ରମ ହେଉଥିଲେ ସେଥିରେ 50% ଉପସ୍ଥିତ ରହିପାରିବେ। ପର୍ଯ୍ୟଟନ ସ୍ଥାନଗୁଡ଼ିକରେ ପିକନିକକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିବାହ ଓ ବ୍ରତରେ ସର୍ବାଧିକ 100 ଜଣ, ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣ ସମେତ ଧାର୍ମିକ, ରାଜନୈତିକ ଓ ଏକାଡେମିକ କାର୍ଯ୍ୟକ୍ରମରେ ସର୍ବାଧିକ 100 ଜଣ ଲୋକଙ୍କୁ ଅନୁମତି ମିଳିବ। ତେବେ ଯାତ୍ରା ବା ଅପେରା ନିମନ୍ତେ ସର୍ବାଧିକ 1000 ଲୋକଙ୍କୁ ଅନୁମତି ମିଳିବ। ପିକନିକ, ସାଂସ୍କୃତିକ ଓ ନୃତ୍ୟ କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ବାରଣ ହୋଇଥିବା ବେଳେ ହୋଟେଲ ଓ ରେଷ୍ଟୁରାଣ୍ଟ, ବାର୍ ଓ ପବ୍ ଗୁଡ଼ିକ ସର୍ବାଧିକ ରାତି 9ଟା ପର୍ଯ୍ୟନ୍ତ ଖୋଲିବ। ଫିଲ୍ମ ହଲ୍ ମଧ୍ୟ 50% ଦର୍ଶକଙ୍କୁ ନେଇ ରାଜ୍ୟର ସମସ୍ତ ଫିଲ୍ମ ହଲ୍ ଖୋଲା ରହିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତ ଯଦି ଆପଣମାନେ ଟ୍ୟୁସନ୍ କରୁଛନ୍ତି, ତେବେ ଆପଣମାନେ କମେଣ୍ଟ କରୁଛନ୍ତି, ଆମେ ଟ୍ୟୁସନ୍ କରୁଛୁ, ଆମର ଖୋଲା ହେବ କି ବନ୍ଦ ହେବ? ତେବେ ଆପଣଙ୍କର କୌଣସି ଗାଇଡଲାଇନରେ ଉଲ୍ଲେଖ କରାଯାଇ ନାହିଁ। ଆପଣ ଟ୍ୟୁସନ୍ ଖୋଲିପାରିବେ, କିନ୍ତୁ 100 ପିଲା ଭିତରେ। ଯଦି ଆପଣଙ୍କର 100 ପିଲା ରହୁଛନ୍ତି, ତେବେ ଆପଣ ଟ୍ୟୁସନ୍ କରିପାରିବେ। ତାଠୁ ଉର୍ଦ୍ଧ୍ୱ ପିଲା ରହିଲେ ତେବେ ଆପଣ ଦୁଇଟି ସିଫ୍ଟ କରାଇ ନେବେ। ତା ସହିତ ଆପଣମାନେ ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ହାତ ସାନିଟାଇଜ କରିବେ। ନିଜେ ସଫାସୁତୁରା ରହିବା ସହିତ ପରିବେଶକୁ ସଫାସୁତୁରା ରଖିବେ ଏବଂ ଅନ୍ୟମାନଙ୍କୁ ସତର୍କ ରହିବେ, ନିଜେ ସତର୍କ ରହିବେ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ଅର୍ଥାତ୍ ଜାନୁଆରୀ 7 ତାରିଖ ଠାରୁ ବନ୍ଦ ହୋଇ ଫେବୃଆରୀ 1 ତାରିଖରେ ସ୍କୁଲ ଖୋଲିବ, ଏପରି ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ଆଗକୁ ନିୟମ ବଦଳିପାରେ। ତେବେ ସର୍ବପ୍ରଥମେ ସୂଚନା ପାଇବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.